ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ କ'ଣ ରହୁଛି ଖବର, ଚାଲନ୍ତୁ ନିଶ୍ଚିତ ଭାବରେ ଜାଣିଦେବା। ଖବରଟି ଜାଣିବା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସେହି ଅପଡ଼େଟ୍ଟି ପାଇପାରିବେ। ତ ଚାଲନ୍ତୁ ପ୍ରଥମ ଖବରଟି ଜାଣିଦେବା। ତ ପ୍ରଥମ ଖବରଟି ହେଉଛି, ନବୀନଙ୍କୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାଧିକ ପ୍ରସଙ୍ଗ ଉପରେ କଲେ ଆଲୋଚନା। ଶନିବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିବା ଉପରେ ଅତୀତର ସ୍ମୃତି ରୋମନ୍ଥନ କରିଥିଲେ। ଅତୀତ ଏବଂ ବର୍ତ୍ତମାନର ଅନେକ ପ୍ରସଙ୍ଗ ଉପରେ ଢେର କିଛି ସମୟ ବସି ଆଲୋଚନା କରିଥିଲେ। ନବୀନଙ୍କ ଆରୋଗ୍ୟ କାମନା କରିବା ସହ ଆଶୀର୍ବାଦ ନେଇଥିଲେ ମ୍ୟାଡ଼ାମ। ପରବର୍ତ୍ତୀ ଖବର ହେଉଛି, ସାବଧାନ, ପୋଷ୍ଟାଲରେ ଟଙ୍କା ରଖୁଛନ୍ତି କି? ଡାକଘରେ ବି ସୁରକ୍ଷିତ ନୁହେଁ ଟଙ୍କା। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସରେ ଅନେକ ପ୍ରକାର ସ୍କିମ୍ ରହିଥାଏ ସାଧାରଣ ଜନତାମାନଙ୍କ ପାଇଁ। ଆଉ ଏହି ସ୍କିମ୍ରେ କିଛି ବିଶେଷ ଫାଇଦା ମଧ୍ୟ ରହିଥାଏ, ଯାହା ଅନେକ ଗ୍ରାହକଙ୍କୁ ସୁବିଧା ଯୋଗାଇଥାଏ। ସେଥିପାଇଁ ତ କୁହାଯାଏ କି ପୋଷ୍ଟ ଅଫିସରେ ତାଙ୍କ ରଖିବା ସୁରକ୍ଷିତ ହୋଇଥାଏ। ଏଠାରେ ଟଙ୍କା ଜମା କରିବା ସହ ସୁଧ ମଧ୍ୟ ସେହି ଅନୁସାରେ ମିଳିଥାଏ ଗ୍ରାହକ। ପରବର୍ତ୍ତୀ ଖବର ହେଉଛି, ଖୁସି ଖବର, କୋହଳ ହେଲା ଗାଡ଼ି ଚାଲାଣ ଫାଇନ୍। ଜୁଲାଇ 31 କିମ୍ବା ତା ପୂର୍ବରୁ ଇ ଚାଲାଣ କଟିଦେଲେ ଫାଇନ୍ କୋହଳ ହୋଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଫାଇନ୍ 50% କୋହଳ କଲେ ରାଜ୍ୟ ସରକାର। 50,000 ବଦଳରେ ଦେବାକୁ ହେବ 25,000 ଟଙ୍କା। ପରିବହନ ବିଭାଗର ପ୍ରମୁଖ ସଚିବ ଭାଷା ପେଡ଼ିଙ୍କୁ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆବଶ୍ୟକତା ଠାରୁ ଅଧିକ ଏବଂ ବିନା ବୈଧ ଲାଇସେନ୍ସରେ ଲାଇସେନ୍ସ କଟିଦେଲେ 5000 ଟଙ୍କା ବଦଳରେ 2500 ଟଙ୍କା ପଇଠ କରିବେ। ପରବର୍ତ୍ତୀ ଖବର ହେଉଛି, ବିଜେପିକୁ ଡେଇଁଲେ ଜୟ ଢୋଲକିଆ, ନୂଆପଡ଼ା ଉପନିର୍ବାଚନ ବିଜେପି ପ୍ରାର୍ଥୀ ହୋଇପାରନ୍ତି। ନୂଆପଡ଼ା ରାଜନୀତିରେ ଆଜି ବଡ଼ ହଟମଟ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ନୂଆପଡ଼ା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶା ବାନ୍ଧି ପ୍ରଚାର କରୁଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆଜି ସମସ୍ତଙ୍କୁ ବିସ୍ମିତ କରି ବିଜେପିରେ ଯୋଗ ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଜୟଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଏକ ପ୍ରକାର ନିଶ୍ଚିତ କରିଥିଲା ଓ କେବଳ ଘୋଷଣା ବାକି ଥିଲା। ପରବର୍ତ୍ତୀ ଖବର ହେଉଛି, ବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, କଡ଼ା ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆରଜି କର ହସ୍ପିଟାଲ କଥା ମନରୁ ନଲିବୋଡ଼। ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ। ମେଡିକାଲ ଆଇସିୟୁରେ ମୃତଦେହ ସହ ସଂଯୁକ୍ତ କରିଛନ୍ତି ପୀଡ଼ିତା। ଏହାକୁ ନେଇ କଲେଜ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଏଭଳି ଉଦ୍ବେଗଜନକ ଘଟଣା ଘଟିଛି। ଖବର ହେଉଛି, ବିସିସିଆଇ ନେଲା ବଡ଼ ଆକ୍ସନ। ଏସିଆ କପ୍ ଟ୍ରଫି ଚୋର ମହସିନ ନକଭିଙ୍କ ଆଇସିସିରୁ କଲା ବହିଷ୍କାର। ଏସିଆ କପ୍ 2025 ସମୟରେ ଦେଖାଦେଇଥିବା ବିବାଦ ଏପର୍ଯ୍ୟନ୍ତ ଥମିନାହିଁ। ଏହି ସମୟରେ ଏସିଆ କପ୍ ଟ୍ରଫିକୁ ନେଇ ଏସିଆ କ୍ରିକେଟ ପରିଷଦ ଏସିସି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ସଭାପତି ମହସିନ ନକଭିଙ୍କ ସମସ୍ୟା ଆହୁରି ବଢ଼ିପାରେ। ପରବର୍ତ୍ତୀ ଖବର ହେଉଛି, ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା। ଡାଲି ଜାତୀୟ ଫସଲରେ ଆତ୍ମନିର୍ଭର ମିଶନର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରଶୀଳ ମିଶନ ଆଜି ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 100ଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏଥିରେ ଓଡ଼ିଶାର କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଆଜିଠାରୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା କାର୍ଯ୍ୟକାରୀ ହୋଇଛି। ଓଡ଼ିଶାରୁ ଫେରିଯିବ ମୌସୁମୀ, 2 ଦିନରେ ଲେଉଟାଣି ପ୍ରକ୍ରିୟା ଆରମ୍ଭ। ପାଖାପାଖି 2 ସପ୍ତାହ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ଓଡ଼ିଶା ଛୁଇଁଥିଲା। 4 ମାସ 13 ଦିନର ଗହଣି ପରେ ଏବେ ଓଡ଼ିଶା ଛାଡ଼ିବାକୁ ପ୍ରସ୍ତୁତ ହେଉଛି ମୌସୁମୀ ବାୟୁ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶାରୁ ମୌସୁମୀ ଲେଉଟାଣି ପ୍ରକ୍ରିୟା ଆରମ୍ଭ ହୋଇଯିବ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଫେରିବା ନେଇ ପାଣିପାଗ ଅନୁକୂଳ ହୋଇଛି। ପରବର୍ତ୍ତୀ ଖବର ହେଉଛି, କାର୍ତ୍ତିକ ଆରମ୍ଭରୁ ଆକାଶ ଛୁଆଁ ପରିବା ଦର ଶୁଣିଲେ ଉଡ଼ିଯାଉଛି ହୋସ୍। କାର୍ତ୍ତିକ ମାସ ପ୍ରଥମ ଦିନରେ ପନିପରିବା ଦର ଏବେ ଆକାଶ ଛୁଆଁ। ତେବେ ଏହାରି ଭିତରେ ବଢ଼ୁଥିବା କଞ୍ଚା ପନିପରିବାର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। କଟକ ଛତ୍ର ବଜାର ଅର୍ବାନ ହାଟର ପନିପରିବା ଦର କିଲୋ ପ୍ରତି 50 ଟଙ୍କାରୁ 100 ଟଙ୍କା ରହିଛି। ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ୁଛି। ବର୍ତ୍ତମାନ ଘରେ ଆମିଷ ରୋଷେଇ ବନ୍ଦ ପରେ ସବୁଜ ପନିପରିବାର ଉଚ୍ଚ ଦରକୁ ଚିନ୍ତାରେ
ଖବର ହେଉଛି, ପାକିସ୍ତାନରେ ବିସ୍ଫୋରଣ ପରେ ବିସ୍ଫୋରଣ, ପୁଲିସ ଟ୍ରେନିଂ ସ୍କୁଲ ଉପରେ ଆତଙ୍କୀ ଆକ୍ରମଣ। ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶର ଶୁକ୍ରବାର ରାତିରେ ଏକ ପୋଲିସ ଟ୍ରେନିଂ ସେଣ୍ଟରରେ ଆତ୍ମଘାତୀ ଆକ୍ରମଣ ହୋଇଛି। ପୋଲିସ ସୂତ୍ର ଅନୁଯାୟୀ, ଆକ୍ରମଣରେ 7ରୁ 8 ଜଣ ଆତଙ୍କବାଦୀ ଭାରୀ ଅସ୍ତ୍ରଶସ୍ତ୍ର ସହ ଆକ୍ରମଣ କରିଥିଲେ। ତେହରିକ ଇ ତାଲିବାନ ପାକିସ୍ତାନ ବା ଟିଟିପି ଏକ ଆକ୍ରମଣ।